ତ ମେନ୍ ପୂଜା ହୁଏ ଆମର ଏଇଟା ମାଣବସାରେ ବା ସୁଦଶା ବ୍ରତରେ। ତା ସହିତ ମଣ୍ଡା ପିଠା ମୁଁ ବନେଇଥିଲି, ତା ସହିତ ଡାଲମା, ନଡ଼ିଆ ପକେଇ ଡାଲମା, ତା ସହିତ ଆଳୁ ଭର୍ତ୍ତା। ତ ଏତିକି ଆଇଟମ୍ ଥିଲା, ଭୋଗ ହେଇଗଲା। ତ ମାଆଙ୍କ ପାଖରେ ଭୋଗ ଆଉ ଆମର କଦଳୀ, ଛେନା, ନଡ଼ିଆ, ହୋମ ଏଇଟା ଫାଷ୍ଟ ପୂଜା ହୁଏ ମାଆଙ୍କ ପାଖରେ, ତ ବାଳ ଧୂପରେ। ତ ତାପରେ ଏଇଟା ଶଙ୍କୁଡ଼ି ଭୋଗ ହୁଏ। ତ ଭୋଗ ସାରିଲା ପରେ ଆଗ ମୁଁ ଆସିକି ହଜବେଣ୍ଡଙ୍କୁ ଦେଇଦେଲି, ଯେହେତୁ ସିଏ ଖାଇସାରିଲା ପରେ ମୁଁ ଯାଇ ଖାଇବି। ତ ସିଏ ଖାଇଲେ, ଖାଇକି ବୋଲେ ବହୁତ ବଢ଼ିଆ ହେଇଛି ବୋଲି। ତ ତାପରେ ମୋ ବାବୁନ ପାଇଁ ଗୋଟେ ଜାଗାରେ ବାହାର କରିଦେଲି। ତ ତାପରେ ଇଏ ଖାଇସାରିଲା ପରେ, ଯେହେତୁ ସ୍ୱାମୀଙ୍କ ଅଇଁଠା ସ୍ତ୍ରୀ ଖାଆନ୍ତି, ତ ତାଙ୍କ ଥରେ ମୁଁ ବସି ପଡ଼ିଲି। ତାପରେ ବୋଉଙ୍କୁ ଏକ୍ସଟ୍ରା ଗୋଟେ ଜାଗାରେ ଦେଲି। ମୁଁ ବୋଉଙ୍କୁ ଫାଷ୍ଟ ଯାଚିଲି, କହିଲା ସାଙ୍ଗ ହେଇ ଖାଇବା, ତ ତାଙ୍କୁ ଏକ୍ସଟ୍ରା ଜାଗା ଦେଲି। ତ ଆମେ ଶାଶୁ ବୋହୂ ଏମିତି ଭୋଗ ପିଠା ଖାଇଥିଲୁ। ତ ତାପରେ ଦେଖନ୍ତୁ ବାବୁନ ଆଉ ତା ମାଆର ଝଗଡ଼ା କାହିଁକି ହେଲେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ହଁ, ନାଇଁ, ମିଛରେ ମଜା କର। ନେ ବାବାଟେ କିଏ ଆଣିଦ?
ତା ପାଇଁ ଇଏ ଆଣିଦେବି।
କିଏ ଆଣିଦେବେ?
ସାଇନା, ସାଇନା ବାବା।
ସାଇନା ଦିଦି ବାବା ଆଣିଦେବେ।
ହଁ, କାହିଁକି ଆଣିବି? ଚୋପାଟା ଆଣିଦେବେ, ଚୋପାଟା।
ହଁ, ବାବାଟାକୁ କିଏ ଆଣିଦେବ? ବାବାଟାକୁ
ଆଣିଦେବେ, ଡାଇନା ପେଣ୍ଟ କିଛି ଆଣିବିନି।
ହଁ, କହ। ହଁ, ଏ ଏ।
କୋଉଠୁ ପଇସା ଆଣିବୁ? ଡାଲି ଆଣିବୁ, ଯା ବାଡେଇକି ତଡ଼ିବ ପୁରା। ନାଇଁ।
ଆଉ ସାଇନା ଦିଦି ଯଦି ଖାଇବାକୁ ଦବନି ମାଇଁ, କ'ଣ କରିବୁ?
ଦିନେ, ହଁ, ଦିନେ ଦି ଦିନ ଦବ ଖାଇବାକୁ ନା, ତତେ ସବୁଦିନ କାହିଁକି ଦବ ଖାଇବାକୁ ସେ?
ଆଉ ଯଦି ଏ ଏ ଯଦି ମାଇଁ ଯଦି ନ କ'ଣ କରିବୁ? କ'ଣ କରିବୁ?
ଆରେ, ମୁଁ ପାଠ ପଢିବି ସେଇଠି।
ହଁ।
ଆଉ ଡୁଡୁର, ସାଇନାର ଯୋଉ ଚିରା ପ୍ୟାଣ୍ଟ ସାର୍ଟ ପଡିନଥିବ, ତାକୁ ବି ପିନ୍ଧିବ।
ଆରେ।
କିଏ ଆଣିଦବ ତା ପାଇଁ?
ଆଉ କିଏ ଆଣିଦବ?
ଆମେ ଯେତେ ସାଇନାକୁ ଯିବୁ, ସେତେ ବାଟରେ ଗୋଟେ ମୁଁ ଡ୍ରେସ୍ କିଣିଦେବି।
ହଁ, ପଇସା ଥୁଆ ହେଇଛି, ପଇସା ଥୁଆ ହେଇଛି, କିଣିଦେବୁ। ମୋ ପୁଅକୁ କହିବି ଗୋଟେ ପଇସା ଦବନି। ପଇସା ଦେଲେ ସିନା ମୋ ପୁଅ ତୁ ଆଣିବୁ ଦେଇକିରି। ଆଉ କୋଉଠୁ ଆଣିବୁ ପଇସା? ଦୋକାନୀ କଣ ହିନ୍ଦୀ ଦବ?
ଆଣିବି।
ହଁ।
ତମକୁ ଗୋଟେ ମମି ଥାଉ ଆଣିବି।
ମମି ତ ରଖିଛି ଆଉ ଚାକିରି କରିଛି ତ।
ମମି ଦବୁ।
କଣ କରିବା?
ପାଖରେ ଗୋଟେ ସେ ପଇସା ନାହିଁ କି?
ନା ବା, ଗଡରେଜ ନେବେ, ବାବା ନେଇଯିବେ।
ସବୁ ଦେଇକି ଯିବ।
ବାବା ନେଇଯିବେ ସବୁ।
ନେଇକି ଯିବ ନା କଣ?
ନହେଲେ ଗଡ଼ି ଗଡ଼ିକା ତମ ଆଖି ଫଟେଇ ଦେବି।
ଏ କାହିଁକି?
ଦେଖ।
ନାଇଁ, ଚିରିଗଲାଣି।
ତମେ ଫାଟି ଦେବି।
ମୁଁ ଫାଇଟିଂ କରିବି।
ଇଏ ଭଗବାନ, କେ କାରେ ତ ବାବା ଛାଡ଼ିବେନି, କ'ଣ କରିବା ବାବୁ? ଏଇ ତ ଏଇଥର ଯୋଉ ଖାଇକି ଏମିତି ହଉଛି, ଏଥିରେ କ'ଣ ଦେହରେ ଲାଗିବ?
ମୁଁ କରିବି କରିବି।
ଏଇଠି ବାଜୁଛି।